ଦିବ୍ୟାଙ୍ଗ କଳାକାରମାନଙ୍କୁ ସାଙ୍ଗରେ ଧରି ଆରମ୍ଭ କରିଛନ୍ତି ଯାତ୍ରା। ସେମାନଙ୍କ ମନରେ ସୃଷ୍ଟି କରିଛନ୍ତି ଆଗ୍ରହ, ନୂଆ କିଛି କରିବାର ସମ୍ଭାବନା। ଏହି ଭିନ୍ନତା ଭିତରେ ନୂଆ ପରିଚୟ ସୃଷ୍ଟି କରିବାରେ ହୋଇଛନ୍ତି ସମର୍ଥ। କେବଳ ଏତିକି ନୁହେଁ, ନିଜର ପ୍ରତିଭା ପାଇଁ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। ତାଙ୍କରି କଣ୍ଠରେ ଭରି ରହିଛି ଯାଦୁ। ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଜନ ଗାଇ ଚର୍ଚ୍ଚାରେ ଏହି ଚର୍ଚ୍ଚିତ ଭଜନ କଣ୍ଠଶିଳ୍ପୀ ବିଜୟ କୁମାର ସାହୁ ଆଜି ହେଉଛନ୍ତି ଆମର ଅତିଥି। ଆସନ୍ତୁ ସେହି ଯାଦୁଭରା କଣ୍ଠରୁ ଶୁଣିବା ତାଙ୍କ ଜୀବନର ସତ କାହାଣୀ।
ଶୁଣ ହେ ସୁଜ୍ଞାନୀ ଜନ, ଦେଇ ମନ କର୍ଣ୍ଣ, ଚକୁଳିଆ ଗୀତେ କିଛି କରୁଛୁ ବର୍ଣ୍ଣନ।
ଆମେ ଚକୁଳିଆ ପଣ୍ଡା, ନାହିଁ ଛତା ଜୋତା, ନାହିଁ ତିଲକ ଚନ୍ଦନ, ନାହିଁ କି ପଇତା, ଭାଇ ନାହେ ନାହିଁ କି ପଇତା।
ଆହା, ଘରେ ଘରେ ବୁଲି ବୁନି ଧରି ଭିକ୍ଷା ଥାଳି, ଭୋକରେ ଶୋଷରେ ପଛେ ପେଟ ଯାଉ ଜଳି।
ହଁ, ସବୁ ଚକୁଳିଆ ପଣ୍ଡା ଠାରୁ ଯେ ନିଆରା, କହିବୁ ଗୁଢ ରହସ୍ୟ ହେଇଯିବ ଟେରା, ଭାଇ ନାହେ ହେଇଯିବ ଟେରା।
କହିଯା କହିଯା।
ଜୟ ଜଗନ୍ନାଥ। ଆକ୍ଚୁଆଲି ମୋର ଏଇ ଯେଉଁ ସଙ୍ଗୀତ ଦୁନିଆ, ପିଲାଟି ବେଳୁ ତ ମୁଁ ଗୀତ ଗାଏ, ତଥାପି 2008 ମସିହାରୁ ଏଇ ସଙ୍ଗୀତ ଜଗତକୁ ଗାଇବା ପାଇଁ ଚେଷ୍ଟା କଲି। ଯେହେତୁ ଗାଁରେ ଥିଲା ଆମର ଅନୁଷ୍ଠାନ ଥିଲା, ମାନେ ମେଳା ମହୋତ୍ସବ ହୁଏ, ଅଷ୍ଟପ୍ରହରୀ ହୁଏ, ସେଥିରେ ସବୁ ନାମ ଗାଏ। ତେଣୁ ଏଇଠୁ ଆସିଲା ପ୍ରେରଣା କେମିତି ଗୀତ ଗାଇବି। ମୋର ଦାଦା ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ତାଙ୍କରି ଠାରୁ ଅନୁପ୍ରାଣିତ ହେଇଛି ଏ ଗୀତ ଗାଇବା ପାଇଁ। ଯେଉଁଠି ଭଜନ ହେବ, ମେଳା ହେବ, ସିଏ ମୋତେ ନେଇକି ଯାଆନ୍ତି, ସେଇ ଜାଗାରେ ମୁଁ ଗୀତ ଗାଏ। ଏହା ପରେ ପରେ ଅନେକ ମାନେ ଗୁରୁଙ୍କ ଠାରୁ ମଧ୍ୟ ଶିଖିଛି, ଯେମିତି ଭାଗୀରଥୀ ନାୟକ, ଅନାମ ଚରଣ ସାହୁ ଏବଂ ମାନେ ସ୍ୱର ଅରବିନ୍ଦ, ସ୍ୱର୍ଗତ ଅରବିନ୍ଦ ମୁଦୁଲି, ତାଙ୍କ ପାଖକୁ ମଧ୍ୟ ଯାଇଛି କିଛି ଦିନ, ତାଙ୍କ ଠାରୁ ମଧ୍ୟ ଶିକ୍ଷା ଲାଭ କରିଛି। ଏମିତି ଆରମ୍ଭ ହୋଇଥିଲା ମୋର ସଙ୍ଗୀତ ଜୀବନ।
ଆପଣ ଭଜନ ଗାଇଛନ୍ତି, କିନ୍ତୁ ଆଧୁନିକ ଗାଇବା ପାଇଁ ମନ କାହିଁକି ବଳେଇ ନାହାନ୍ତି?
ଭଜନେ ଜନମ, ଭଜନେ ମରଣ। ଆମେ ଆସିଛୁ ଏ ସଂସାରକୁ କ'ଣ ନେଇଯିବା? ଯେତେ ଆମେ ଚିନ୍ତା କରୁଛୁ, ଆଜି ଯାଏଁ ଯେଉଁ 40-50 ଗୋଟି ଭଜନ ମୁଁ କେବଳ ଗାଇଛି, ଆଧୁନିକ ଗାଇନି। ଆଧୁନିକ ଗାଇଲେ ବି ମୋତେ କ'ଣ ମିଳିବ? ଯଦି ଜଗନ୍ନାଥଙ୍କ ପାଇଁ ଆମେ କିଛି ଗୀତ ସମର୍ପିତ କରିପାରିବା, ତାହା ସବୁଠାରୁ ବଡ଼ ଆମ ପାଇଁ ଭାଗ୍ୟ ହେବ। କାରଣ ଆଜି ଆପଣ ଦେଖନ୍ତୁ, ଯଦି ଲୋକ ମନେ ରଖିଛନ୍ତି ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ମନେ ରଖିଛନ୍ତି, ସ୍ୱର୍ଗତ ଅରବିନ୍ଦ ମୁଦୁଲି ତାଙ୍କୁ ମନେ ରଖିଛନ୍ତି, ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ସମସ୍ତଙ୍କୁ ଯଦି ମନେ ରଖିଛନ୍ତି, କେହି ଆଧୁନିକ ପାଇଁ ମନେ ରଖ ନାହାନ୍ତି। ଆପଣ କାଲି ବୋଲିବେ କାଉ ତୋ ବୋଉକୁ ନଉ, କିଏ ଆଜ୍ଞା ମନେ ରଖିବ? ଯଦି ମୋ ଗୀତ ଯଦି ଭଗବାନଙ୍କ ପାଖରେ ଲାଗିଗଲା, ଚାରି କାନ୍ଧ ମିଳିଯାଉ ମୋତେ, ମୁଁ ମଲା ପରେ ଜଗନ୍ନାଥ, ମୁଁ ଗାଇଛି ଏ ଗୀତ, ବଡ଼ ସୁନ୍ଦର ଗୀତଟିଏ। ତେଣୁ କାଲି ଯିଏ ତ ଗାଇବ ହେଲେ ମହାପ୍ରଭୁଙ୍କ ପାଖରେ ତା ନିବେଦନଟା ତ ପହଞ୍ଚିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ବି ନେଇଛି, ଭଜନ ଛଡ଼ା ଅନ୍ୟ କିଛି ଜୀବନରେ ଗାଇବିନି।
ଆପଣଙ୍କୁ ଦିବ୍ୟାଙ୍ଗ କଳାକାରମାନଙ୍କୁ ନେଇ ଆପଣ ଗୋଟେ ସଙ୍ଗୀତ ସନ୍ଧ୍ୟା ନାମରେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ସମାଜରେ ଯେଉଁମାନେ ଅବହେଳିତ ଏବଂ ଯାହାକୁ ସମସ୍ତେ ଟିକେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ସେମାନେ ହେଉଛନ୍ତି ଦିବ୍ୟାଙ୍ଗ। ସଙ୍ଗୀତ ସନ୍ଧ୍ୟା ନାଁରେ ଏକ ସଙ୍ଗୀତ ଅନୁଷ୍ଠାନ କରିଛି, ଯେଉଁଥିରେ କି ଆମେ ବହୁତ ଦିବ୍ୟାଙ୍ଗମାନଙ୍କୁ ନେଇଛୁ, ଯେଉଁମାନେ କି ମାନେ ଫିଜିକାଲି ଚ୍ୟାଲେଞ୍ଜ, ବର୍ତ୍ତମାନ ସେମାନେ ଦେଖିପାରୁନାହାନ୍ତି, ଦୁନିଆକୁ ଦେଖିପାରୁନାହାନ୍ତି। କେତେ ଅଛନ୍ତି ସର୍ଟ ହାଇଟେଡ଼ ଅଛନ୍ତି, ମାନେ ଲୋ ହାଇଟ୍, ମାନେ ଛୋଟ ବାମନ ଅଛନ୍ତି। ସେଇମାନଙ୍କୁ ନେଇକି ଆମେ ଆଗକୁ ଯିବା ପାଇଁ ଆମେ ଏ ଅନୁଷ୍ଠାନଟି କରିଛୁ, ଯେଉଁଥିରେ କି ସେମାନେ କମତି ନୁହଁ, ସଂସାରକୁ ଦେଖେଇ ଦେବା ପାଇଁ ଚାହୁଁଛୁ ଯେ ସେମାନେ, ସମସ୍ତେ କୁହନ୍ତି ଦିବ୍ୟାଙ୍ଗ, ସେମାନେ କେହି କମତି ନୁହନ୍ତି। ଏଇ ପ୍ରୟାସରେ ଆମେ ଜାରି ରଖିଛୁ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠାନ, ଯିଏକି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ଆମେ ଅନେକ ଜାଗାରେ ପରଫର୍ମାନ୍ସ କରିକି ସଙ୍ଗୀତ ସନ୍ଧ୍ୟାର ନାଁ ଆଗକୁ ନେଇଛୁ। ସେଇ ପିଲାମାନଙ୍କର ସମସ୍ତ ଟ୍ୟାଲେଣ୍ଟକୁ ଆମେ ସମସ୍ତ ସାରା ସଂସାରକୁ ଦେଖେଇଛୁ।
ଉର୍ଦ୍ଧ୍ୱ ପାଖାପାଖି ଭଜନ ଗାଇଛନ୍ତି, ତ ସେ ଭଜନ ଭିତରୁ ଆପଣଙ୍କର ବହୁ ଅତି ପ୍ରିୟ ଭଜନ, ତା ବିଷୟରେ କିଛି କହିବେ କି? କୋଉ ପ୍ରିୟ ଭଜନ ଆପଣଙ୍କର ବହୁତ ସୁନ୍ଦର ଲାଗେ?
ସବୁ ତ ଏମିତି ତ ଯେଉଁ ଗୀତ ଗୁଡ଼ିକ ଗାଇଛୁ, ଅନେକ ଗୀତ ତା ଭିତରୁ ଭଲ ଗୀତ, ତଥାପି ମୋର ସବୁଠାରୁ ଭଲ ଗୀତ ହେଉଛି, ଯେଉଁ ଗୀତ ମୋତେ ପେହଚାନ ଦେଇଛି, ସେ ଗୀତ ହେଉଛି ପ୍ରାଣପକ୍ଷୀ। ସେ ଭାବର ଗୀତ, ଯେଉଁ ପ୍ରାଣପକ୍ଷୀ ଗୀତଟି ସମସ୍ତେ ଜାଣିଛନ୍ତି, ଆମର ଏ ଦେହରୁ ପ୍ରାଣର ପକ୍ଷୀ ଯେଉଁ ଶୁଆଟି ଉଡ଼ିଯିବ, ଦିନେ ନା ଦିନେ ସମସ୍ତଙ୍କର ଉଡ଼ିଯିବ, ଏମିତି ଏକ ଗୀତ। ତାକୁ ମଧ୍ୟ ଲେଖିଥିଲେ ଗୋଟେ ସାଇକେଲ ମିସ୍ତ୍ରୀ, ଜଣେ ସାଇକେଲ ରିପେୟାରିଂ କରନ୍ତି, ସେମିତି ଏକ ପ୍ରତିଭା ଜଣେ ଲେଖିଥିଲେ, ସୁଦର୍ଶନ ଡାଳୁଆ ବୋଲି, ତାଙ୍କରି ଗୀତ। ସୁନା ପଞ୍ଜୁରୀରୁ ପ୍ରାଣ ଶୁଆ ଦିନେ,
ପଞ୍ଜୁରୀରୁ ପ୍ରାଣ ଶୁଆ ଦିନେ ମହାଶୂନ୍ୟେ ଉଡ଼ିଯିବରେ, ଆଉ ସେ ଧରା ନ ଦେବ। ସୁନା ପଞ୍ଜୁରୀରୁ ପ୍ରାଣ ଶୁଆ ଦିନେ ମହାଶୂନ୍ୟେ ଉଡ଼ିଯିବରେ, ଆଉ ସେ ଧରା ନ ଦେବ।
ଏବେ ଆପଣ କ'ଣ ବାର୍ତ୍ତା ଦେବେ? ଟିକେ ସଙ୍ଗୀତ ମାଧ୍ୟମ ଦେଲେ ଟିକେ ହୁଏତ ବହୁତ ଭଲ ଲାଗନ୍ତା।
ଏବେ ଆମେ ନୂଆ ରେକର୍ଡ଼ିଂ କରିଛୁ ଗୋଟେ ଚକୁଳିଆ ପଣ୍ଡା, ଯେଉଁ ସମାଜରେ ସବୁ ସରିଯାଉଛି, ମାନେ ଆଉ ଦେଖିବାକୁ ମିଳୁନାହିଁ ସମାଜରେ, ଯେଉଁ ଆମର ସାମାଜିକ କଥା। ଆଗେ ଆଗେ ଚକୁଳିଆ ପଣ୍ଡା ମାନେ ସବୁ ଗାଁ ଗାଁ ବୁଲୁଥିଲେ ଭାଇନା ମାନେ, ସୁନ୍ଦର ଭାବର ଭଜନ। କେମିତି କରୋନା ମହାମାରୀ ଆସୁଛି ଆଉ ଏବଂ ସଂସାରକୁ ରହିବନି। ଭଗବାନ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ ଗୀତାରେ, ପ୍ରଭୁ ଗୋଟିଏ ପଦ ମୋତେ କୁହନ୍ତୁ ଯାହା ମୋ ପାଇଁ ଧ୍ୟେୟ ହେବ। ଅର୍ଜୁନକୁ କହିଲେ, ଅର୍ଜୁନ ଏଇ କଥା ମନେ ରଖ, ଏଇ ସମୟ ଚାଲିଯିବ, ଗୋଟିଏ ୱାର୍ଡ, ଏ ସମୟ ଚାଲିଯିବ, ଏତିକି ମନେ ରଖନ୍ତୁ। ତେଣୁ ଏ କରୋନା ଯେଉଁ ଭୟ ଆମର ଆସିଛି ସେ ଚାଲିଯିବ, ରହିବନି। ସେଇ ଉପରେ ଆମର ସୁନ୍ଦର ଭାବର କଥା, ଯେଉଁ କଥା ଆମେ ଯେଉଁ ମୋବାଇଲରେ ସବୁ ଆଜିକାଲି ସମସ୍ତେ ବାୟା ହେଇଯାଉଛନ୍ତି, ସମସ୍ତେ ମାୟାରେ ପଡ଼ିଯାଉଛନ୍ତି, ଏଇ ଉପରେ ଯେମିତି ଆମେ ଗୋଟେ କରିଥିଲୁ, ମୋବାଇଲ ଖୋଜେ ପିଲା ମା ପେଟେ ରହି,
ଓହୋ ମୋବାଇଲ ଖୋଜେ ପିଲା ମା ପେଟେ ଥାଇ, ବିନା ମୋବାଇଲରେ ସେ ଜନ୍ମିବ ନାହିଁ।
ହଁ, ପିଲା ଧରୁ ନାହିଁ ଆଉ ଖେଳନା ହାତରେ, ମୋବାଇଲ ଥିଲେ ପାଖେ କାହାକୁ ପଚାରେ ଭାଇନା ହେ, କାହାକୁ ପଚାରେ।
ଏ ପ୍ରଭୁ, ଏ କି ଯୁଗ ହେଲା, ଏସବୁ କଥା ବାପା ଆମ କାଳେ ନଥିଲା। ଏ ଚକୁଳିଆ ପଣ୍ଡା ହେଇକି ଭାରି କଷ୍ଟ ଲାଗୁଛି ଏସବୁ କଥା କହିବା। ଆହା, ଝିଅଟିଏ ଜନ୍ମ ଦେବା କେତେ ଅଭିଶାପ, ବାଟରେ ଘାଟରେ ଝିଅ ଚାଲିବାଟା ପାପ।
ଆହା, ମୋଟା ଯୌତୁକ ଲୋଡ଼ା ବାହା ହେବା ପାଇଁ, ନହେଲେ ସେ ସଠିକଣା ଯୌତୁକ ଜୁଇ ଭାଇନା ହେ, ଯୌତୁକ ଜୁଇ।
ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣ, ଯାହାଙ୍କ ପାଇଁ କାନ୍ଦି ଉଠେ ସମସ୍ତେ, ତାଙ୍କରି ପାଖରେ ଆମେ ସମସ୍ତେ ଭାବ ଲଗେଇ ଦିଅନ୍ତୁ, ସେ ଆପଣଙ୍କୁ ଏ ସଂସାରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।